ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ये ପୁରୀ ଜାତିରି ଭକତେ ଶୁଣ ଓ ଓ ଓ ଓ ଓ, ଏ ପୁରୀ ଜାତିରି ଭକତେ ଶୁଣ, କରିଛ ଯେବେ ମନ, ଆଉ ଆସରେ ଆସ ପାଇବ ଯଦି ମୋ କାଳିଆ ଦରଶନ। ହେ ଆଉ ଆସରେ ଆସ ପାଇବ ଯଦି ମୋ କାଳିଆ ଦରଶନ।
ଥାଉରେ ଧନ, ଏତେ କରନି ମନ, କାହିଁ ହଉଛନ? 10 ଦିନ ପରେ ଯାଇ ହବ ଦର୍ଶନ।
କଣ 10 ଦିନ?
ହଁ।
ତାମାନେ 2020 ସରିଯିବ, ଜଗାର ଦର୍ଶନ ମିଳିବନି?
କେମିତି ମିଳିବ?
କଣ ପରା ଆଜିଠାରୁ ଜଗା ଦର୍ଶନ ଦବ।
ହଁ, ଦର୍ଶନ ଦବ ଯେ, ହେଲେ ତତେ ନୁହଁ।
କାହିଁକି?
ତୁ କଣ ମଣି ସେବାୟତ ପରିବାର କି?
ସେବାୟତ ପରିବାର ରହିଥିଲେ।
23ରୁ ଦର୍ଶନ ଆରମ୍ଭ, 3 ଦିନ ପର୍ଯ୍ୟନ୍ତ ଦର୍ଶନ କରିପାରିଥାନ୍ତୁ।
ରହ ରହ, କାଳିଆର ଏ ପ୍ରକାରର ନୀତି କାହିଁକି?
କି ପ୍ରକାରର ନୀତି?
ଯିଏ ଜଗତର ନାଥ ସେ ହଠାତ୍ ଏମିତି ସେବାୟତ ନାଥ ହେଲେ କଣ ପାଇଁ?
ସେବାୟତ ନାଥ ହେବେ ଯେ ମାତ୍ର 3 ଦିନ ପାଇଁ।
ଆଉ ତା ମାନେ 3 ଦିନ ପରେ ତ ଆମକୁ ଦର୍ଶନ ମିଳିବ, ମାନେ 2020ରେ ଆମର ଦର୍ଶନ ମିଳିବ।
କହୁଛି ପରା, 2020 ଭିତରେ ତୁ ଆଉ ଜଗାର ଦର୍ଶନ କରିପାରିବୁନି।
କି ଏଇ 3 ଦିନ ଧର ସିଏ ସେବାୟତ ନାଥ ହେଇକି ରହିଲେ, ତାପରେ ତ ସିଏ ଜଗତର ନାଥ ହେଇଯିବେ ନା?
ନା ନା, ତାପରେ 8 ଦିନ ସେ ପୁରୀ ନାଥ ହେଇକି ରହିବେ।
କଣ କାଶୀରେ କାଶୀନାଥ, ବଦ୍ରିରେ ବଦ୍ରିନାଥ, ଦ୍ୱାରକାରେ ଦ୍ୱାରକାନାଥ, ହେଲେ ପୁରୀରେ କଣ ଆମର ପୁରୀନାଥ କି? ସିଏ ପରା ଆମ ଜଗତନାଥ।
ହଁ, ସେ ଜଗତର ନାଥ ପରେ ହେବେ। ଏଇ 3 ଦିନ ହେଲେ ସେ ସେବାୟତ ନାଥ, ତାପରେ 8 ଦିନ ହେବେ ପୁରୀ ନାଥ।
ପୁରୀନାଥ ପୁଣି କଣ?
ଯେମିତି 3 ଦିନ ସେବାୟତ ପରିବାରଙ୍କୁ ଦର୍ଶନ ଦେବେ, ସେ ସେବାୟତ ନାଥ ହେଇକି ରହିଲେ, ତାପରେ 8 ଦିନ କେବଳ ସେ ପୁରୀବାସୀଙ୍କୁ ଦର୍ଶନ ଦେବେ, ପୁରୀ ନାଥ ହେଇକି ରହିବେ।
ହେ ଜଗନ୍ନାଥ, ମତେ ସେବାୟତ ପରିବାରରେ ଜନ୍ମ କାହିଁକି ନଦେଲୁ?
ସେବାୟତ ପରିବାରରେ ଜନ୍ମ ନେବାକୁ କର୍ମ ସେମିତି ଥିବା ଦରକାର ନା ଆଉ।
ନହେଲା ନାଇଁ, ମତେ ପୁରୀ ଡିଷ୍ଟ୍ରିକ୍ଟରେ ହେଲା ଜନ୍ମ ଦେଇଥାନ୍ତେ।
ରେ, ଆମର ଏଇଟା ପୁରୁଣା ପୁରୀ ଡିଷ୍ଟ୍ରିକ୍ଟ ଥିଲା ରେ।
ଆଉ କିଏ ସେ ବଦଳେଇଲା?
ଯେତେବେଳେ 30ଟା ଜିଲ୍ଲା ହେଲାନି କି, ସେତେବେଳେ ଆମର ଏଇଟା ପୁରୀରୁ କଟିଗଲା, ଖୋର୍ଦ୍ଧା ହେଇଗଲା।
ହଁ, ଇସ୍, କିଏ ସିଏ କାଟିଦେଲା ରେ। ପୁରୀ ଦାଢ଼ରେ ମୋ ଘର, ମୁଁ ଜଗା ଦର୍ଶନ କରିପାରୁନି।
3 ତାରିଖରୁ ପୁରା ସମସ୍ତଙ୍କୁ ଦର୍ଶନ ମିଳିବ।
ଏତେ ଦିନ ଯାଇ କିଏ ଅପେକ୍ଷା କରିବ?
କରିବାକୁ ପଡିବ ରେ।
ହେ ଜଗନ୍ନାଥ, ତତେ ମୁଁ 2020 ଆରମ୍ଭରୁ ଦର୍ଶନ କରିପାରିଲିନି। ତାପରେ ଲକଡାଉନ ସଟଡାଉନ ହେଇଗଲା, ସିଏ ତାର ତାଲା ଦେଇ ଦେଇକି ଭିତରେ ରହିଲା।
କି ରଥଯାତ୍ରାରେ ପୁରା ଜଗା ଆସିଥିଲା।
ସିଏ ସିନା ଆସିଥିଲା, ହେଲେ ମତେ କଣ ଡାକିଥିଲା?
ହଁ, ତତେ ଖାଲି ଠାକୁର ଡାକିଥାନ୍ତେ,
ଆରେ ସିଏ ଡାକିଥିଲେ, ହେଲେ ରଥଯାତ୍ରାରେ ପୁରା ଭକ୍ତଙ୍କୁ ମନା ଥିଲା।
ନହେଲେ ତତେ ଡାକିଥିଲେ ତୁ ଯାଇଥାନ୍ତୁ।
ଆରେ ନାଇଁ, ତାର ଯୋଉ ଗୋଟେ ଡୋରି ଲାଗେନି କି, ଯୋଉ କୁହନ୍ତିନି କି ଜଗାର ଡୋରି ଲାଗିଛି ଭାଇରେ, ଜଗାର ଡୋରି ଲାଗିଛି ଭାଇରେ, କରିବା ତା ଦର୍ଶନ, ଆଉ ଆସରେ ଆସ ପାଇବ ଯଦି କାଳିଆ ଦରଶନ।
ଆରେ ଅଛି କି ତୋର କୋଭିଡ ରୋଗର ନେଗେଟିଭ ପ୍ରମାଣ?
ସେଟା ପୁଣି କଣ
ଆଉ କଣ, କୋଭିଡ ନେଗେଟିଭ ପ୍ରମାଣ ଦେଖେଇବୁ, ତାପରେ ମନ୍ଦିରକୁ ପଶିବୁ।
ରେ? କୋଭିଡ ପାଇଁ କି କଟକଣା ଥିଲା, ବନ୍ଦ ଥିଲା ମନ୍ଦିର। 9 ମାସ ପରେ ମନ୍ଦିର ଖୋଲିଛି, ଭକ୍ତ ମନ ତର ତର, ହେଲେ ମାର୍ଗଦର୍ଶିକା ବାହାରିଛି ଏ ପ୍ରକାର, ଇଏ 20 ମସିହା ଚାଲିଯିବ ହେଲେ ଦର୍ଶନ ହବନି ମୋର।
ସେଇ କଥା ତ କହୁଛି, ଏଇ ଦେଖ ରଖ ନଜର।